ଯେଉଁ ମିଛ ଆଲିଗେସନ୍, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କପୋଳ କଳ୍ପିତ ଆଲିଗେସନ୍ ତାଙ୍କ ନାଁରେ ଦିଆହେଇଛି। ତେଣୁ ତାଙ୍କୁ ସେଇ ଯେଉଁ ମାନେ ମିଥ୍ୟା ଘଟଣାରେ ତାଙ୍କୁ ଯେଉଁ ଫସା ହେଇଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମର ଡିମାଣ୍ଡ ରହୁଛି ଯେ ଏଇ ସମଗ୍ର ଘଟଣାରେ ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଆରେଷ୍ଟ କରାଯାଉ। ତେଣୁ ସିଏ ତାଙ୍କ କାନ୍ଧ ଉପରେ ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱଟି ଠିକ୍ ଭାବରେ ହେଉନି ବୋଲିକା ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ। କିନ୍ତୁ ତାଙ୍କୁ ଯେଉଁ ଟ୍ରାପ୍ କରିକିରି ସେଠି ତାଙ୍କ ନାଁରେ ଯେଉଁ ମିଛ ଆଲିଗେସନ୍, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କପୋଳ କଳ୍ପିତ ଆଲିଗେସନ୍ ତାଙ୍କ ନାଁରେ ଦିଆହେଇଛି। ତେଣୁ ତାଙ୍କୁ ସେଇ ଯେଉଁ ମାନେ ମିଥ୍ୟା ଘଟଣାରେ ତାଙ୍କୁ ଯେଉଁ ଫସା ହେଇଛି, ତାକୁ ଆମେ ନିନ୍ଦା କରୁଛୁ। ଏବଂ ଆମର ଡିମାଣ୍ଡ ରହୁଛି ଯେ ଏଇ ସମଗ୍ର ଘଟଣାରେ ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଆରେଷ୍ଟ କରାଯାଉ।
ଜଣେ ଆଜି ଆରେଷ୍ଟ ହେଇଛି ଫରୱାର୍ଡ଼
ସେ କ'ଣ ମାଷ୍ଟର ମାଇଣ୍ଡ? ମାଷ୍ଟର ମାଇଣ୍ଡ ହେଉଛନ୍ତି ବିଧାୟକ, ବିଧାୟକ ମହାକାଳପଡ଼ା, ତାଙ୍କୁ ଆରେଷ୍ଟ କରାଯାଉ। ଚାମେଲି ଓଝା କହିଛନ୍ତି ଯେ ସେ ମୋତେ ଲାଞ୍ଚ ମାଗୁଥିଲେ, ମୋତେ ସେ ଫିଜିକାଲ ଫେଭର ମାଗୁଥିଲେ। ଆପଣ ତା ଉପରେ କେତେ ଛାନଭିନ କରିଛନ୍ତି? ଆପଣ ଏକତରଫା ଭାବରେ ଜଣେ ପ୍ରତିନିଧିକୁ ଆରେଷ୍ଟ କରିଦେବେ? ଏବଂ ଦ୍ୱିତୀୟ କଥା ହେଲା ବିଡ଼ିଓ ମହାକାଳପଡ଼ା, ସେ ତାଙ୍କର ଦାୟିତ୍ୱ ଠିକରେ ନିଭେଇଛନ୍ତି? ତୁମେ କମ୍ପ୍ଲେନ୍ ମିଶିକିରି ଆଇଆଇସି ସହିତ ମିଶିକି ତାକୁ ଟ୍ରାପ୍ କରୁଛ। ସେଇଠି ମାନେ ସେ ଯେଉଁ ଗୁଣ୍ଡାମାନେ ତାର ହାତ ମୋଡ଼ୁଛନ୍ତି, ତାଠୁ ମୋବାଇଲ ଛଡ଼େଇକିରି ନେଉଛନ୍ତି, ଏଇଟା କ'ଣ ଠିକ୍ ଥିଲା? ଏଇଟା ଠିକ୍ କଥା? ତେଣୁ ବିଡ଼ିଓ ମହାକାଳପଡ଼ାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ, ତାଙ୍କୁ ଆରେଷ୍ଟ କରାଯାଉ। ଆଇଆଇସି ମହାକାଳପଡ଼ା ତାଙ୍କୁ ମଧ୍ୟ ବରଖାସ୍ତ ଚାକିରିରୁ କରାଯାଉ। ଏ ଡିମାଣ୍ଡ ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ରଖୁଛି। ଏବଂ ଯେଉଁ ଗୁଣ୍ଡାମାନେ ସେଦିନ ଉପସ୍ଥିତ ଥିଲେ, ସେମାନେ ଗୋଟେ ମହିଳା ସରପଞ୍ଚକୁ କିଭଳି ବ୍ୟବହାର କରୁଥିଲେ, ତା ଉପରେ କ'ଣ ଆକ୍ସନ୍ ନିଆହେଇଛି? ତେଣୁ ଏସବୁ କଥାକୁ ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଏ ସମଗ୍ର ଘଟଣା ଗୋଟେ ସିଷ୍ଟମ ବର୍ତ୍ତମାନ ଗୋଟେ ପଞ୍ଚାୟତ ପ୍ରତିନିଧି ବିରୁଦ୍ଧରେ ହେଇଛି, ଗୋଟେ ସିଷ୍ଟମ ପଞ୍ଚାୟତ ପ୍ରତିନିଧି ବିରୁଦ୍ଧରେ ହେଇଛି। ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। ସେଇ ବ୍ୟବସ୍ଥାର ଜଣେ ସରପଞ୍ଚକୁ ଯେତେବେଳେ ଆଜି ଏଇଭଳି କରାହେଉଛି, ତେଣୁ ମାନେ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି, ପଛଆଡ଼େ ମହାତ୍ମା ଗାନ୍ଧୀଙ୍କର ମୂର୍ତ୍ତି ଅଛି, ଆପଣ ଦେଖୁଥିବେ। ଗାନ୍ଧୀଙ୍କର ଯେଉଁ କଥା ଥିଲା ସେଇଟା ହେଉଛି ପଞ୍ଚାୟତରାଜ ବ୍ୟବସ୍ଥା। ଆଜି ତାର ପ୍ରତିନିଧି ଉପରେ ଏଇଭଳି ଗୋଟେ ସିଷ୍ଟମର ଆକ୍ରମଣ ହେଉଛି, ସିଷ୍ଟମର ଆକ୍ରମଣ ହେଉଛି, ତାକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ତେଣୁ ଭଉଣୀ ଚାମେଲି ଓଝାଙ୍କୁ ସମସ୍ତ ଦଫା ଯାହା ଯାହା ଲଗେଇଛନ୍ତି ତାକୁ ପ୍ରତ୍ୟାହାର କରାଯାଉ ଏବଂ ତାଙ୍କୁ ଅତି ଶୀଘ୍ର ବେଲ୍ ମିଳୁ।